ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି କ'ଣ ନେଇକି ଆସିଛି ଆପଣମାନେ ଭାବୁଛନ୍ତି ନା? ମୁଁ ଗୋଟିଏ ନୂଆ ଜିନିଷ ନେଇକି ଆପଣଙ୍କ ପାଇଁ ଆସିଛି। ଆପଣଙ୍କର ଚୁଟି ଯଦି ପାଚି ଯାଉଛି, ଗୋଟେ ଦୁଇଟା ପାଚିଛି, ଆପଣ ବିଲକୁଲ ଲଗାନ୍ତୁ ନାହିଁ କିଛି ବ୍ଲାକ୍ କଲର୍। କାହିଁକି ନା ସେ କେମିକାଲ ମିଶା ବ୍ଲାକ୍ କଲର୍ ଯଦି ଲଗେଇବେ, ତାହେଲେ ଚୁଟି ଅଧିକ ପାଚିଯିବ। ତାହେଲେ ଆମେ କ'ଣ ଲଗେଇଲେ ଚୁଟି ପାଚିବନି? ଗୋଟେ ଦୁଇଟା ପାଚିଛି କିମ୍ବା ବେଶୀ ପାଚି ନାହିଁ। ଆଜିକାଲି ତ ଛୋଟ ଛୁଆମାନଙ୍କର ବି ଚୁଟି ପାଚି ଯାଉଛି। ହେଲେ ଚୁଟି ପାଚିଲେ ଆମେ କେମିତି କ'ଣ କରିବା? ଏଇ ଟ୍ରିକ୍ଟି ବି ଆପଣ ୟୁଜ୍ କରନ୍ତୁ, ନିଶ୍ଚୟ ଆପଣଙ୍କର ଛୁଆର ବି ଚୁଟି ଆଉ ପାଚିବନି। ତାହେଲେ ମୁଁ କ'ଣ ନେଇକି ଆସିଛି ଆପଣଙ୍କ ପାଇଁ ଦେଖନ୍ତୁ। ମୁଁ ମେହେନ୍ଦି ସବୁବେଳେ ଲଗାଏ। ମୋର ଗୋଟେ ଦୁଇଟା ବି ଚୁଟି ପାଚିଥିଲା, ମୁଁ ସେଥିରେ ବ୍ଲାକ୍ ୟୁଜ୍ କରିଦେଲି। ଗୋଟିଏ ଥର ଲଗେଇଛି, ମୋର ଚୁଟି ପାଚିବା ମୋର ହେଇଗଲା। ଦୁଇ ଚାରିଟା ଚୁଟିରୁ ମୋର 10 12ଟା ପାଚିଗଲା। ମୁଁ ତା ପରଠୁ ମୁଁ ଡରିଗଲି। ମୁଁ କହିଲି ନାଇଁ, ମୋର ଦେହ ମୁଣ୍ଡ ବି ଗରମ ହେଇଯାଉଛି ଲଗେଇଲେ ସେଇଟା। ମୁଁ ସେଥିପାଇଁ ଏଇ ମେହେନ୍ଦିଟି ୟୁଜ୍ କଲି। ମୁଁ ନୂପୁର ମେହେନ୍ଦି ସବୁବେଳେ ୟୁଜ୍ କରେ। ମୁଁ ଗୋଟେ 5-6 ବର୍ଷ ହେଲା ୟୁଜ୍ କଲିଣି। ମୁଁ ସେଥିପାଇଁ ଏଇ ନୂପୁର ମେହେନ୍ଦି ହିଁ ଚଏସ୍ କରେ। ଆପଣ ଯେଉଁ ମେହେନ୍ଦି ଆଣୁଛନ୍ତି ଆଣନ୍ତୁ, ପତଞ୍ଜଳିର ଆଣନ୍ତୁ, ନୂପୁର ମେହେନ୍ଦି ଆଣନ୍ତୁ, ଆପଣ ବହୁତ ପ୍ରକାର ମେହେନ୍ଦି ବାହାରିଲାଣି, ଆପଣ ଲଗାନ୍ତୁ। କିନ୍ତୁ ନୂପୁର ମେହେନ୍ଦିଟି ମୁଁ ମୂଳରୁ ଲଗାଉଛି। ମୁଁ ସେଥିପାଇଁ ଲଗେଇବା ପାଇଁ ମୁଁ ଆଣିଲି। ବଡ଼ ପ୍ୟାକେଟ୍ ତ ମିଳିଲାନି ମୋତେ, ମୁଁ ଛୋଟ ପ୍ୟାକେଟ୍ ମାଳୁଟି ହେବ ଧରିକି ଆସିଛି। ଆଉ ଫେଣ୍ଟିବା ପାଇଁ ମୁଁ ଗୋଟିଏ ଏମିତି ଲୁହାର ଛୋଟିଆ କଡ଼େଇଟିଏ କିଣିଥିଲି ମୁଁ। ଏଇଠି ମୋର ବି 5-6 ବର୍ଷର। ଆପଣ ବି ଲୁହା କଡ଼େଇ ବି ମିଳୁଛି ମାର୍କେଟରେ, ଆପଣ କିଣି ଆଣିବେ, ନହେଲେ ଅନଲାଇନ୍ରୁ ବି ଆପଣ କିଣି ଆଣିକି ଏଇଥିରେ ହିଁ ଆପଣ ମେହେନ୍ଦି ବତୁରେଇବେ। ତାହେଲେ କେମିତି ଆମେ ମେହେନ୍ଦିଟି ୟୁଜ୍ କରିବା ମୁଣ୍ଡରେ, ଯେମିତିକି ଆମର ଚୁଟି ପାଚିବ ନାହିଁ, ମୁଁ ସେଥିପାଇଁ ଆପଣଙ୍କୁ ବତେଇବା ପାଇଁ, ସେଇଟା ଦେବା ପାଇଁ ମୁଁ ଆଜି ଆସିଛି। ସେଥିପାଇଁ ଆସନ୍ତୁ ଦେଖିନେବା କେମିତି ଆମେ ମେହେନ୍ଦି ବତୁରେଇବା ଚୁଟି ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏଇ ପାଣି ମୁଁ ଚା ପତି ପକେଇବି। ଚା ପତି ପକେଇକି ଆଉ କ'ଣ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପାଣିଟି ଆଗ ଫୁଟେଇ ନେବା ଆମେ। ଏବେ ତ ପାଣିଟି ଆମର ଫୁଟି ଆସିଲାଣି। ଏବେ ଆମେ ଚା ପତି ଗୋଟେ 4 ଚାମଚ ପକାଇ ନେବା। ମୁଁ 4 ଚାମଚ ଚା ପତି ପକାଇଲି। ଆପଣ ବଡ଼ ଚାମଚ ଯଦି 2 ଚାମଚ ପକାଇ ନେବେ। ଆଉ ଯଦି ଆପଣଙ୍କର ଯେଉଁ ଚା ପତି ବି ୟୁଜ୍ କରୁଛନ୍ତି ଘରେ, ସେଇ ଚା ପତି ହିଁ ପକାଇବେ। କିଛି ବି ଅଲଗା ମୁଁ କହୁନି। ଯେଉଁଟା ବି ମୁଁ ଯେତେବେଳେ ଆଣେ, ମୁଁ ସେଇଟା ହିଁ ପକାଇ ନିଏ। ଏବେ ମୁଁ ତ ଚା ପତି ପକାଇ ନେଲି। ଏବେ ମୁଁ ନେବି ଲବଙ୍ଗ 8-10ଟି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଲବଙ୍ଗ ନେଇଛି 8-10ଟି। 8-10ଟି ମୁଁ ପକାଇ ନେଉଛି। ଲବଙ୍ଗଟି ପକାଇଲେ ଆପଣଙ୍କର ବ୍ଲାକ୍ ହେବ ଚୁଟିଟି, ଆଉ ଏତେ ବି ହ୍ୱାଇଟ୍ ହେବ ନାହିଁ। ସେଥିପାଇଁ ମୁଁ ଲବଙ୍ଗଟି ପକାଏ। ମୁଁ ଯାହା ପକାଇକି ସବୁବେଳେ ୟୁଜ୍ କରୁଛି, ମୁଁ ଆପଣଙ୍କୁ 3-4 ପ୍ରକାରର ଲଗାଏ। ମୁଁ ଗୋଟେ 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 ଆପଣଙ୍କୁ କେତେବେଳେ କେମିତି ଭିଡ଼ିଓ ଦେବି, ଆପଣ ଦେଖନ୍ତୁ ନିଶ୍ଚୟ। କିନ୍ତୁ ଚୁଟି ପାଚିବା ସମସ୍ୟାରୁ ଆପଣ ସମ୍ଭାଳିକି ରହିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ତ ଫୁଟିଗଲାଣି ପୁରା। ମୁଁ ଫୁଟିଲା ପରେ ମୁଁ କ'ଣ କ'ଣ ପକାଉଛି ପୁଣି କହିବି। ଏଇଟା ଫୁଟିକି ହାଫ୍ ରହିଲେ, ହାଫ୍ ଗ୍ଲାସ୍ ରହିଲେ ମୁଁ ତାପରେ ଆପଣଙ୍କୁ ଦେଖେଇବି ପୁଣି କ'ଣ ମେହେନ୍ଦିରେ ମୁଁ କ'ଣ କ'ଣ ମିଶାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ତ ଅଧା ଫୁଟି ଆସିଲାଣି, ମରି ମରିକି ଅଧା ଗ୍ଲାସ୍ ହେଉଅଛି। ମୁଁ ସେଥିପାଇଁ ନେଇକି ସେଇଟା ଥଣ୍ଡା କରିନେବି। ଏଇଟା ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ମିଶେଇକି ଦେଖେଇବି। ଏବେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଚା ପତି ଯେଉଁ ଫୁଟେଇଥିଲି ଥଣ୍ଡା ତ ହେଇଗଲାଣି। ଏବେ ଆମେ ଛାଣି ନେବା। ଏବେ ଆମେ ପକାଇ ନେବା ନୂପୁର ମେହେନ୍ଦିକୁ। ଆପଣ ଯେଉଁ ମେହେନ୍ଦି ଲଗାଉଥିବେ ସେଇଠି ପକାଇ ନେବେ। ଯଦି ଲଗାଉନାହାନ୍ତି, ଆପଣଙ୍କ ଚଏସ୍ ଉପରେ ନିର୍ଭର କରେ, ଯେଉଁଟା ହେଲା ଆଣିକି ପକାଇ ନେବେ।
ନହେଲେ ଯଦି ବି ମେହେନ୍ଦି ବି ରଖିଛନ୍ତି, ପତ୍ର ଯଦି ମିଳୁଛି ବି, ସେଇଟା ବି ବାଟିକି ବି ଲଗେଇବେ, ବହୁତ ଭଲ ହେବ। କିନ୍ତୁ ଏଇ ଚା ପତି ଏମିତି ଫୁଟେଇକି ତାପରେ ସେଥିରେ ମିଶେଇକି ବାଟି ନେବେ। ବାଟିଲା ବେଳକୁ କଞ୍ଚା ପତ୍ରଟି ମୁଁ ଆପଣଙ୍କୁ ବି ସେଇଟା ବି ସେୟାର କରିବି। ଆପଣଙ୍କର ଯେତିକି ଚୁଟି ଥିବ ସେ ଅନୁସାରେ ଆପଣ ମେହେନ୍ଦି ବତୁରେଇବେ। ମୋର ତ କମ୍ ଚୁଟି, ମୁଁ ସେଥିପାଇଁ କମ୍ ମେହେନ୍ଦି ହିଁ ବତୁରେଇବି। ଏବେ 2 ପକେଟ୍ ମୁଁ ପକେଇଛି, ମୁଁ ଏବେ ବତୁରେଇ ନେବି। ମୁଁ ଆଉ ଗୋଟିଏ ପକେଟ୍ ପକେଇବି। ଏବେ ଆଗ ଫେଣ୍ଟି ନେବା। ଦେଖନ୍ତୁ, ମୋର ଆଉ ଗୋଟେ ପକେଟ୍ ପକେଇଲେ ମୋର ସମାନ ହେଇଯିବ ମେହେନ୍ଦି। ଆପଣ ତେଲ ଲଗେଇ ନଥିବେ ଯେତେବେଳେ ହିଁ, ସେତିକିବେଳେ ମେହେନ୍ଦିଟି ଲଗାନ୍ତୁ, ଭଲ କଲର୍ ଆସିବ। ଯଦି ଆପଣଙ୍କର ଚା ପାଣିଟି ଯଦି କମିଯାଉଛି, ତାହେଲେ ଆପଣ ଟିକିଏ ପାଣି ମିଶାଇ ନେବେ। ନହେଲେ ଯଦି ସମାନ ହେଉଛି, କିଛି ମିଶାଇବା ଦରକାର ନାହିଁ। କାହିଁକିନା ସକାଳେ ଯେତେବେଳେ ଆମେ ଫେଣ୍ଟିବା, ଏଇଟା ତ ରାତିରେ ଆମେ ଘୋଡ଼େଇକି ରଖିନେବା ଫେଣ୍ଟି ସାରିକି, ତାପରେ ସକାଳେ ଲଗେଇଲା ବେଳେ ମୁଁ ଆପଣଙ୍କୁ ପୁଣି ସେୟାର କରିବି ଆଉ ଗୋଟିଏ ଜିନିଷ କ'ଣ ପକାଇବି। ଆଉ ଏବେ ମୁଁ ସୋରିଷ ତେଲ ପକାଇ ନେବି। ଆପଣ ସୋରିଷ ତେଲ ହିଁ ପକାନ୍ତୁ, ନହେଲେ ନଡ଼ିଆ ତେଲ ଯଦି ଲଗାଉଛନ୍ତି ପକାନ୍ତୁ। କାହିଁକିନା ଏଇଟା ପକାଇଲେ ଆପଣଙ୍କର ଚୁଟିରେ ଯେତେବେଳେ ଲଗାଉଛନ୍ତି ମେହେନ୍ଦି, ଧୋଇ ସାରିଲା ପରେ ବହୁତ ଜଣଙ୍କର କୁଣ୍ଡେଇ ହୁଏ ଚୁଟି ମୂଳ ଯାକ। ଆଉ ଏଇଟା ଲଗେଇଲା ପରେ ଆଉ ଆପଣଙ୍କର ଧୋଇଲା ପରେ କୁଣ୍ଡେଇ ହେବନି। ସେଥିପାଇଁ ମୁଁ ଅଏଲ୍ଟି ପକାଉଛି ସବୁବେଳେ ପାଇଁ। ମୁଁ ଆପଣଙ୍କୁ ଏଇଠି ବି ଆପଣଙ୍କୁ କହିଲି, ଅଏଲ୍ଟି ପକାଇକି ଆପଣ ଲଗାନ୍ତୁ ଚୁଟି ଦେହରେ। ଏବେ ମୁଁ ଫେଣ୍ଟି ସାରିଲି। ଦେଖନ୍ତୁ, ମେହେନ୍ଦିଟି ମୋର ଫେଣ୍ଟା ହେଇଗଲା। ଏବେ ଆମେ ଘୋଡ଼େଇ ଦେବା ତା ଉପରେ ଗୋଟେ ଗିନାଟେ କି ପ୍ଲେଟ୍ଟେ, ଆପଣ ଯାହା ବି ଘୋଡ଼େଇ ନେବେ, କାହିଁକି ସେଇଟା ଫୁଲିକି ଟିକେ ଭଲ ବ୍ଲାକ୍ ହେଇଯାଇଥିବ କଲର୍ଟି। ସେୟାର କରିବି କ'ଣ ପକେଇକି ମୋ ମୁଣ୍ଡରେ ଆପ୍ଲାଏ କରୁଛି, ଜଣେଇବେ। ମୁଁ ତ କାଲି ରାତିରେ ମୁଁ ବତୁରେଇ ନେଇଥିଲି ମେହେନ୍ଦିଟି। ଦେଖନ୍ତୁ, ଏବେ ମେହେନ୍ଦି କେମିତି ହେଇଛି ଆମେ ଦେଖିନେବା। ଦେଖନ୍ତୁ, ଟିକେ ଫୁଲି ଯାଇଛି ଆଉ ମଧ୍ୟ କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ଟିକେ ଗୋଳେଇ ନେବା ଭଲକି। ଆମେ ଏବେ ଆଉ ଗୋଟିଏ ଜିନିଷ ପକାଇବା। ମୁଁ କହିଥିଲି ସକାଳେ ପକାଇକି ସାଙ୍ଗେ ସାଙ୍ଗେ ଲଗାଇବା ପାଇଁ। ଦହି ନେଉଛି, ଦହି ପକାଇ ନେବି। ଆପଣଙ୍କର ରୁପି ଯଦି ଥିବ, ଦହି ବି ପକାଇଲେ ବହୁତ ସଫା ହେଇଯିବ ପୁରା ମୁଣ୍ଡଟି ଆପଣଙ୍କର, ଆଉ ସ୍କାଲ୍ପ ବି ପୁରା ନିର୍ମଳ ହେଇଯିବ। ଦେଖନ୍ତୁ, ମୁଁ ଏବେ ଦହି ପକାଇ ନେଲି 2 ଚାମଚ। ପକାଇକି ଆମେ ଗୋଳେଇ ନେବା। ଯେତେବେଳେ ଲଗେଇବେ ସେତିକି ବେଳେ ହିଁ ଗୋଳେଇ ନେବେ ଦହିଟିକୁ। ଏବେ ଆମେ ମେହେନ୍ଦିଟି ଲଗେଇବା ଚୁଟିରେ। ଆମେ ଏହିପରି ଭାବରେ ଟିକେ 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 ସାଇଡ଼୍ କରିନେବା, ଚୁଟିକୁ ଲଗେଇ ନେବା, ଯେମିତି ମୂଳରେ ବି ରହିଯିବ। ଆପଣ ଚୁଟିରେ ଲଗାନ୍ତୁ, ମାସକୁ ଦୁଇଥର, 15 ଦିନକୁ ଥରେ ଏମିତି ଲଗାନ୍ତୁ, ଚୁଟିଟି ସ୍ମୁଥ୍ ହେବ। ଆଉ ଆପଣଙ୍କର ଯଦି ଚୁଟି ପାଚି ଯାଉଛି, ତାହେଲେ ସିଏ ବି ଆଉ ପାଚିବ ନାହିଁ। ଦେଖନ୍ତୁ, ତାପରେ ଆମେ ଗୋଟେ ସାୱାର କ୍ୟାପ୍ଟିଏ ନେବା। ସାୱାର କ୍ୟାପ୍ ମୁଁ ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଥିଲି। ଆପଣ ବି ଅର୍ଡ଼ର କରନ୍ତୁ ଫ୍ଲିପକାର୍ଟରୁ କିମ୍ବା ଆମାଜନରୁ। ଆଉ ସେ ସାୱାର କ୍ୟାପ୍ଟି ଯଦି ଆପଣ ଲଗାଇବେ, ତାହେଲେ ଚୁଟିଟି ଆଉ ଶୁଖିବନି। ଡ୍ରାଏ ହେଲେ ହିଁ ଆମର କୁଣ୍ଡିଆ ହେବ ସ୍କାଲ୍ପ। ସେଥିପାଇଁ ଆମେ ସାୱାର କ୍ୟାପ୍ଟିକୁ ଲଗେଇ ନେବା। ଲଗେଇ ନେଲେ ଚୁଟିଟି ଆମର ପୁରା ଯେମିତି ଓଦା ହେଇକି ରହିବା କଥା ସେମିତି ଓଦା ହେଇକି ରହିବ। ଆମେ ଧୋଇବା ପାଇଁ ବି ମୁଣ୍ଡଟି ସହଜ ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଏଇଟା ଦେଖେଇଛି ବର୍ତ୍ତମାନ, ଆଉ ଧୋଇଲା ପରେ ମୁଁ ଆପଣଙ୍କୁ ଦେଖେଇବି ଚୁଟି କେମିତି କଲର୍ ହେଇଛି। ଦେଖନ୍ତୁ, ମୋର ହାତର କଲର୍ ବି ଏହିପରି ହେଇଛି। ବେଶୀ ବି ଏମିତି ବ୍ରାଉନ୍ କଲର୍ ବେଶୀ ବି ହେବନି, ଯେମିତି ଚୁଟି ରହିବା କଥା ସେମିତି ହିଁ ରହିବ। ଆଉ ଚୁଟିରୁ କଲର୍ ବି ଛାଡ଼ିବନି, ଯେହେତୁ ଆମର ଲବଙ୍ଗଟି ପଡ଼ୁଛି। ଆପଣ ଏମିତି କରିକି ଲଗେଇବେ। ତାହେଲେ ମୁଁ ଚୁଟି ଧୋଇଲା ପରେ ଆପଣଙ୍କୁ ଆଉ ଥରେ ଆସିକି ମିଶିବି। ଫ୍ରେଣ୍ଡସ୍ ମାନେ, ମୁଁ ତ ସକାଳେ ଲଗେଇ ନେଇଥିଲି ମେହେନ୍ଦି ଚୁଟିରେ, ଆପଣଙ୍କୁ ଦେଖେଇ ନେଇଥିଲି। ଆଉ ମୁଁ ଏବେ ଧୋଇକି ବି ଶୁଖେଇ ନେଇଛି ଚୁଟିକୁ। ଦେଖି ନିଅନ୍ତୁ ମୋର ଚୁଟି କେମିତି ହେଇଛି। ଆଉ ହ୍ୱାଇଟ୍ ଚୁଟି ଯାକ ବି ଯେଉଁ ଗୋଟେ ଗୋଟେ ମୋର ଫ୍ରଣ୍ଟରେ ଟିକେ ଏଇଠି ଥିଲା, ଏଇଠି ମୋର ଥିଲା, ସେଗୁଡ଼ିକ ବି ମିଶିଯାଇଛି ବ୍ଲାକ୍ ଚୁଟିରେ। ତାହେଲେ ଆପଣ ବି ଯଦି ଚୁଟି ପାଚିଛି ଆପଣଙ୍କର, ତାହେଲେ ଆପଣ ନିଶ୍ଚୟ ଏହିପରି ଭାବରେ ମେହେନ୍ଦିଟି ଲଗାନ୍ତୁ ଆଉ ଚୁଟି ପାଚିବା ସମସ୍ୟାରୁ ମୁକ୍ତି ପାଆନ୍ତୁ। ଆଉ ଯଦି ଆପଣଙ୍କର ଛୋଟ ଛୁଆର ବି ପାଚି ଯାଇଛି, ଏହିପରି ହିଁ ଲଗାନ୍ତୁ ଆଉ 15 ଦିନରେ ଥରେ ଲଗାନ୍ତୁ, ଆଉ ଚୁଟି ପାଚିବନି। ଯେତିକି ପାଚିଥିବ ସେତିକି ହିଁ ପାଚିଥିବ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିନେବେ, ସେୟାର କରିନେବେ ସାଙ୍ଗସାଥିମାନଙ୍କୁ। ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।